କେବେ କାହାକୁ କେଉଁଠାକୁ ନେଇଯିବ ସମସ୍ତଙ୍କୁ ଅଜଣା। ପଥର ପରି ମଜବୁତ ହୋଇଥାନ୍ତି ସେଇ ଲୋକ ଯିଏ ଅନ୍ତରରୁ ଭାଙ୍ଗି ଯାଇଥାନ୍ତି। ଜୀବନକୁ ଏତେ ବି ମୂଲ୍ୟହୀନ ବନାନ୍ତୁନି। 5 ଟଙ୍କା ମୁଣ୍ଡବାଲା ଲୋକ ଆପଣଙ୍କ ଜୀବନ ସହିତ ଖେଳି ଚାଲିଯିବେ। ଯଦି କାହାକୁ କ୍ଷମା କରିପାରୁନାହାନ୍ତି, ତାହେଲେ ତାକୁ ଭୁଲି ଯାଆନ୍ତୁ। ଆଉ ଯଦି ଭୁଲି ପାରୁନାହାନ୍ତି, ତାକୁ କ୍ଷମା କରିଦିଅନ୍ତୁ। ଦେଖିବେ ବଞ୍ଚିବା କେତେ ସହଜ ହୋଇଯିବ। ନିଜ ଜୀବନକୁ ନେଇ କେବେ ନାରାଜ ହୁଅନ୍ତୁନି। କିଏ ଜାଣିଛି ଆପଣଙ୍କ ଭଳିଆ ଜୀବନ ଆଉ କାହା ପାଇଁ ସ୍ୱପ୍ନ ଥାଏ। ମୁଁ ଜାଣିଛି ମୋ ଭିତରେ କିଛି ତ ସ୍ୱତନ୍ତ୍ର ଅଛି, କାହିଁକି ନା ଉପରବାଲା କେବେ ବି କିଛି ବେକାର ବନାନ୍ତିନି। ମୋ ଭିତରେ କିଛି ତ ଖାସ୍ ଅଛି ଯାହା ଆଉ କାହା ପାଖରେ ନାହିଁ ସାରା ବ୍ରହ୍ମାଣ୍ଡରେ। ଜୀବନ ସାରା ପରଖୁଥିଲି ଔଷଧର ଶକ୍ତିକୁ, କିନ୍ତୁ ଆଶ୍ଚର୍ଯ୍ୟ ହେଲି ମନୋକାମନାର ଶକ୍ତି ଦେଖି। ଭଗବାନ କୁହନ୍ତି, ତୁ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦେ, ତୁ ଉଠିବା ପୂର୍ବରୁ ମୁଁ ତତେ କ୍ଷମା କରିଦେବି। ଯିଏ ତୁମର ମୂଲ୍ୟ ବୁଝିପାରୁନାହିଁ କିମ୍ବା ତୁମକୁ ଖାତିର କରୁନାହିଁ, ତା ସହିତ ରହିବା ଅପେକ୍ଷା ଏକା ରହିବା ଭଲ। ଟିକିଏ ଭାବନ୍ତୁ, ବୁଝିପାରିବେ ଜୀବନ ଏପରି ଏକ ବହି ଯାହାର ହଜାର ହଜାର ଫର୍ଦ୍ଦ ଆପଣ ଏପର୍ଯ୍ୟନ୍ତ ପଢ଼ିନାହାନ୍ତି। ମୁଁ ସମସ୍ତଙ୍କୁ ବହୁତ ପସନ୍ଦ ଆସେ, କିନ୍ତୁ ସେତେବେଳେ ଯେତେବେଳେ ସେମାନଙ୍କର କୌଣସି କାମରେ ମୋର ଆବଶ୍ୟକତା ପଡ଼ିଥାଏ। ଭାଗ୍ୟ ବି ବଦଳିପାରେ, ତେଣୁ ହାତର ରେଖାକୁ ଭାବି ଦୁଃଖୀ କିମ୍ବା ସୁଖୀ ହେଲେ କିଛି ଲାଭ ନାହିଁ। ଯେଉଁଟି ଆପଣଙ୍କ ପସନ୍ଦ ତାକୁ ହାସଲ କର, ଆଉ ଦ୍ୱିତୀୟଟି ଯାହା ହାସଲ କରିଛ ତାକୁ ପସନ୍ଦ କରିବା ଶିଖ। କୌଣସି ଜିନିଷର ମୂଲ୍ୟ ତାକୁ ପାଇବା ପୂର୍ବରୁ ହିଁ ଜଣାଥାଏ, ଆଉ କୌଣସି ମଣିଷର ମୂଲ୍ୟ ତାକୁ ହରାଇଲା ପରେ ହିଁ ଜଣାପଡ଼ିଥାଏ। ତେଣୁ ଥରେ ଭାବି ଦେଖନ୍ତୁ କାହାକୁ ହରାଇବା ପୂର୍ବରୁ। ସମ୍ପର୍କରେ ଦୋଷ ଯାହାର ବି ଥାଉ ନା କାହିଁକି, କିନ୍ତୁ ସବୁବେଳେ ନିର୍ଦ୍ଦୋଷର ଆଖିରୁ ହିଁ ଲୁହ ବହିଥାଏ। ଯଦି କେହି ଆପଣଙ୍କ ଭରସା ଭାଙ୍ଗୁଛି, ତାହେଲେ ତାକୁ ଧନ୍ୟବାଦ ଦିଅନ୍ତୁ। ସେଇମାନେ ହିଁ ଆମକୁ ଶିଖେଇଥାନ୍ତି ଭରସା ଭାବିଚିନ୍ତି କରିବା ଉଚିତ। କେବେ କାହା ରାସ୍ତାରୁ କଣ୍ଟାଟିଏ କାଢ଼ି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଶାନ୍ତି ମିଳିବ। ଯାହା ପାଖରେ ଆଶାର କିରଣ ଥାଏ, ସେ ହଜାରେ ଥର ହାରିକି ମଧ୍ୟ ହାରିନଥାଏ। ଜୀବନରେ ନ ହାରିଲେ ବି ଜିତିବାର ମଜା ନଥାଏ। ବିଜେତା ସେଇମାନେ ହୁଅନ୍ତି ନାହିଁ ଯେଉଁମାନେ କେବେ ଅସଫଳ ହେଇନାହାନ୍ତି। ବିଜେତା ତ ସେଇମାନେ ଯିଏ କେବେ ହାର ମାନନ୍ତି ନାହିଁ।
ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।